ନମସ୍କାର, ଆପଣ ସମସ୍ତଙ୍କୁ ଆର୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମନସୁନ୍ ସ୍ପେଶିଆଲ ସ୍ମୋକି ଫ୍ଲେଭରର ତନ୍ଦୁରି କଫି ବନେଇବା। ନର୍ମାଲି ତନ୍ଦୁରି କଫି ବହୁତ ବଡ଼ ବଡ଼ ତନ୍ଦୁରୀରେ ହିଁ ବନାଯାଏ, ହେଲେ ଆଜି ଆମେ ଘରେ ଗ୍ୟାସରେ କେତେ ସହଜରେ ବନେଇବା ସେଇଟା ଦେଖିବା। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ତନ୍ଦୁରି କଫି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 2 କପ୍ ସିଝା କ୍ଷୀର ନେଇଛି ଆଉ ଏଠି ମୁଁ କଫି ପାଉଡ଼ର ନେଇଛି। ଆପଣ କୌଣସି ବି ବ୍ରାଣ୍ଡର କଫି ପାଉଡ଼ର ୟୁଜ୍ କରିପାରିବେ। 3 ଚାମଚ ଚିନି ବା ସ୍ୱାଦ ଅନୁସାରେ ଚିନି। ଆଉ ଏଠି ମୁଁ ଗୋଟେ ମାଟିର ଏମିତି ଛୋଟ ସାଇଜ୍ର କଳସୀ ନେଇଛି ଆଉ ଆକୁ ମୁଁ ଭଲ ଭାବରେ ଧୋଇଲା ପରେ ଶୁଖେଇ ନେଇଛି। ଆଉ ଏଇଟା ଆପଣଙ୍କୁ କୌଣସି ବି ଲୋକାଲ ମାର୍କେଟରେ ଇଜିଲି ଆଉ ବହୁତ ଶସ୍ତାରେ ଆପଣଙ୍କୁ ମିଳିଯିବ। କିନ୍ତୁ ମାଟିର କଳସୀ କିଣିଲା ବେଳେ ଧ୍ୟାନ ରଖିବେ କି ଆ ଭିତରେ ଯେମିତି କିଛି କ୍ରାକ୍ ନଥାଏ ଆଉ ଏଇଟା ଯେମିତି ବହୁତ ଭଲ ଭାବରେ ପୋଡ଼ି ହେଇଥାଏ। ଯଦି ଆ ଭିତରେ କ୍ରାକ୍ ରହେ କିମ୍ବା ଏଇଟା ଭଲସେ ପୋଡ଼ି ହେଇନଥାଏ, ତ ଏଇଟା ଗରମ କଲାବେଳେ ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଆପଣ ମାର୍କେଟରେ କିଣିଲା ବେଳେ ଟିକେ ଦେଖିକି ଆଉ ଚେକ୍ କରି କିଣିବେ। ଆଉ ଆ ଭିତରେ କ୍ରାକ୍ ଅଛି କି ନାହିଁ ଅତି ସହଜରେ ଚେକ୍ କରିବା ପାଇଁ ଆପଣ ଆପଣଙ୍କର ନଖ ସାହାଯ୍ୟରେ ଏମିତି ଠକ୍ ଠକ୍ କରିବେ। ଯଦି ଏଥିରୁ ବହୁତ ବଢ଼ିଆ ସାଉଣ୍ଡ ଆସୁଥିବ ୟା ଫିର୍ ଆପଣଙ୍କ ପାଖରେ ଯଦି ଚାବି ରିଙ୍ଗ ୟା ଫିର୍ କିଛି ଥିବ, ତ ତାକୁ ମଧ୍ୟ ଆପଣ ଦେଖିକି ଜାଣିପାରିବେ। ଯଦି ଏଇଭଳିଆ ସାଉଣ୍ଡ ଆସୁଥିବ, ତେବେ ଜାଣିବେ କି ଆ ଭିତରେ କୌଣସି ବି କ୍ରାକ୍ ନାହିଁ। ଆଉ ଯଦି ଆ ଭିତରେ କ୍ରାକ୍ ଥିବ, ତ ଆୱାଜ ବା ଶବ୍ଦ ଏତେ ଜୋରରେ ଆସିବନି, ଟିକେ ଡଲ୍ ଆସିବ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଳସୀକୁ ଗରମ କରିବାକୁ ରଖିଦେଉଛି। ଆପଣ ବର୍ଣ୍ଣର ଉପରେ ଏମିତି ଡାଇରେକ୍ଟ ରଖିପାରିବେ, ନାଇଁ ତ ଏମିତି ଗୋଟେ ଜାଲି ମଧ୍ୟ ରଖିକି ୟାକୁ ରଖିପାରିବେ। ଜାଲି ଦେବା ଦ୍ୱାରା ବର୍ଣ୍ଣର ଆଉ କଳସୀ ମଝିରେ ଗ୍ୟାପ୍ ରହେ, ତ ତାତ ବା ଫ୍ଲେମ୍ ପାଇଁ କଳସୀଟା ଆମର ବହୁତ ବଢ଼ିଆ ସେ ଗରମ ହୁଏ। ମୁଁ ଏଠି ଡାଇରେକ୍ଟ ଫ୍ଲେମ୍ରେ ରଖୁଛି। ତାକୁ ଏମିତିଆ ଓଲଟେଇ ପଲଟେଇ ସବୁ ପଟରୁ ଆମେ ଭଲସେ ସେକି ନେବା ଆଉ ତା ଭିତରେ ଆମେ କଫି ବନେଇ ନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି 2 କପ୍ କ୍ଷୀର ଗରମ କରିବାକୁ ରଖିଦେଉଛି। ମୁଁ ଏଠି କଫି ଖାଲି କ୍ଷୀରରେ ବନାଉଛି। ଆପଣ ଚାହିଁଲେ ଅଧା କ୍ଷୀର ଆଉ ଅଧା ପାଣି ମଧ୍ୟ ମିଶାଇ ପାରିବେ, ନାଇଁ ତ ଅଳ୍ପ ପାଣି ମଧ୍ୟ ଦେଇକି ଏ କଫି ବନେଇ ପାରିବେ। କିନ୍ତୁ କଫି ଖାଲି କ୍ଷୀରରେ ବନେଇଲେ ଏଇଟା ବହୁତ ଟେଷ୍ଟି ଆଉ ବହୁତ ଗାଢ଼ ହେଇଥାଏ ଆଉ ବେଶୀ ଭଲ ଲାଗିଥାଏ। ଏବେ ଏ କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ତା ଭିତରେ କଳସୀକୁ ମଧ୍ୟ ଆମେ ଓଲଟେଇକି ଭଲ ଭାବରେ ସେକି ନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ସେକି ହେଲା ପରେ ଆର କଲର୍ ଟିକେ ଚେଞ୍ଜ ହେଇଯାଉଛି। ଏଠି କ୍ଷୀର ଆମର ଫୁଟିଗଲାଣି। ଏବେ ଏଥିରେ 2 ଚାମଚ କଫି ପାଉଡ଼ର ଆଉ 3 ଚାମଚ ଚିନି ପକାଇଦେବା। ଚିନି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଚାମଚ ସାହାଯ୍ୟରେ ଆକୁ ଗୋଳେଇ ଦେବା ଆଉ ଏପଟରେ ଆକୁ ଭଲ ଭାବରେ ଆମେ ସେକି ନେବା। ଏଠି ଆମର କଫି ହେଇଗଲାଣି, ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା।
ଦେଖନ୍ତୁ, ଚାରିପଟ ଏମିତି ଭଲ ଭାବରେ ସେକି ହେଲା ପରେ ଏଇଟାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆ ଭିତର ପଟଟାକୁ ମଧ୍ୟ ଭଲ ଭାବରେ ସେକି ନେବା। ଏଠି ପୁରା 3ରୁ 4 ମିନିଟ୍ ହେଇଗଲାଣି ଆଉ କଳସୀ ଆମର ଭଲ ଭାବରେ ପୁରା ଗରମ ହେଇଗଲାଣି। ଏବେ ଆକୁ କେୟାରଫୁଲି ଗୋଟେ ବଡ଼ ଜାଗାରେ ରଖିଦେବା ଆଉ ଗରମ ଗରମ କଫିକୁ ଆ ଭିତରେ ଢାଳିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମ କଳସୀଟା ଗରମ ହେଇଛି। ପାତ୍ରଟା ଆପଣଙ୍କର ଯେତିକି ଗରମ ରହିବ, କଫି କିମ୍ବା ଚା ଢାଳିଲା ମାତ୍ରେ ହିଁ ସେଇଟା ବାହାରକୁ ବାହାରି ଆସିବ ଆଉ ଏଇ ଯେଉଁ ମାଟିବାଲା ଫ୍ଲେଭର ହିଁ କଫିରେ ପଳେଇ ଆସିବ। ଆପଣ ବିଲିଭ୍ କରିପାରିବେନି, ମାଟିର ଏତେ ବଢ଼ିଆ ବାସ୍ନା ଆସୁଛି। ପୁରା ମସ୍ତ ସ୍ମୋକି ଫ୍ଲେଭରର କଫି ଆମର ରେଡ଼ି ହେଇଛି। ଏବେ ଆ ଭିତରେ 5 ସେକେଣ୍ଡ ପାଇଁ ଏ କଳସୀକୁ ଆମେ ଏମିତି ଛାଡ଼ିଦେବା, ଯାହାଦ୍ୱାରା ମାଟିର ପୁରା ଫ୍ଲେଭର ଏ କଫିରେ ପଳେଇ ଆସିବ। ଏବେ କଳସୀକୁ କାଢ଼ିଦେବା ଆଉ ଏ କଫିକୁ ଆମେ ସର୍ଭ କରିବା। ତ ସର୍ଭ କରିବା ପାଇଁ ମୁଁ ଏଠି ଦୁଇଟି ମାଟିର କପ୍ ନେଇଛି। ଚା କିମ୍ବା କଫି ମାଟିର ପାତ୍ରରେ ପିଇଲେ ତାର ଟେଷ୍ଟ ଆହୁରି ଭଲ ଲାଗିଥାଏ। କଫିକୁ ଅଳ୍ପ ଏ କପ୍ରେ ଢାଳିଲା ପରେ ବା ହାଫ୍ କପ୍ ଫିଲ୍ କଲା ପରେ ଆଉ ଅଳ୍ପ ଆମେ ପୁରା ଉପରୁ ଏମିତି ଅଳ୍ପ ଅଳ୍ପ କରି ଢାଳିକି ଆକୁ ଫିଲ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଫେଣ ଆସୁଛି, ବହୁତ ହି ଫ୍ଲଫି ଲାଗୁଛି ଆମ କଫି, ବିଲକୁଲ ମାର୍କେଟ ପରି। ଆଉ ଲାଷ୍ଟରେ ଅଳ୍ପ କଫି ପାଉଡ଼ର ଆମେ ଏମିତି ସ୍ପ୍ରିଙ୍କଲ୍ କରି ଗାର୍ନିଶ କରିଦେବା। ଦେଖନ୍ତୁ କେତେ ଫେଣବାଲା ଆଉ ପୁରା ଫ୍ଲଫି ସ୍ମୋକି ଫ୍ଲେଭରର କଫି ଆମର ଏଠି ରେଡ଼ି ହେଇଛି। ତ ଏଠି ମୋର ସବୁ କଫି ଲଭର୍ସ ମାନଙ୍କ ପାଇଁ ଗରମା ଗରମ ସ୍ମୋକି ଫ୍ଲେଭରର ତନ୍ଦୁରି କଫି ରେଡ଼ି ହେଇଗଲା। ତେବେ ଏଇ ବର୍ଷା ସିଜନରେ ଘରେ ଏମିତି ତନ୍ଦୁରି କଫି ନିଶ୍ଚୟ ବନାନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ଏଇ କଫିର ମଜା ନିଅନ୍ତୁ। ଏବଂ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓର ତଳେ ଦିଆଯାଇଥିବା ଲାଇକ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।